ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ଏଥିପାଇଁକି ଆମେ ପାଞ୍ଚ ଜଣ ସାଙ୍ଗ ମିଶିକି ରହିକି ପ୍ରିପାରେସନ୍ କରୁଥିଲୁ। ଆଉ ଏ ଏକ୍ଜାମ୍ର ପ୍ରତି ଷ୍ଟେଜ୍ରେ ଆପଣଙ୍କର ଡିଫରେଣ୍ଟ ସ୍କିଲ୍ସ ଦରକାର, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ସାର୍ପେନ୍ କରିବାକୁ ଚାହୁଁଛି। ତ ପ୍ରି ଟାଇମ୍ରେ ଆପଣଙ୍କୁ ଗୋଟେ ଭାଷ୍ଟ ଆରିନାର ନଲେଜ୍ ଦରକାର, ଯେଉଁଟାକି ଆପଣଙ୍କର ସ୍କୋପ୍ ଅଫ୍ ନଲେଜ୍ ଆପଣଙ୍କର ଟେଷ୍ଟ କରାଯାଉଛି। ତ ଆପଣ ସେଥିରେ GS ଯେଉଁଟାରେ ଆପଣଙ୍କର ରହୁଛି, ବହୁତ ଜିନିଷ ଜାଣିବାକୁ ପଡ଼ିବ। ତାପରେ ଆଉ ଗୋଟେ ପେପର୍ ରହୁଛି, ଯେଉଁଥିରେ କି CSAT ଆପଣଙ୍କର ଟେଷ୍ଟ ହେଉଛି, ଯେଉଁଟାକି ମ୍ୟାଥ୍ ଆଉ ଇଂଲିଶ ମୋଷ୍ଟଲି ରହୁଛି। ତ ସେଇଟା କ୍ୱାଲିଫାଇଂ ରହୁଛି। ତ ପ୍ରିଲିମ୍ସ ପରେ ଆପଣଙ୍କର ଯେଉଁ ମେନ୍ସ ରହୁଛି, ମେନ୍ସରେ ଆପଣଙ୍କର ଡେପ୍ଥ ଅଫ୍ ନଲେଜ୍ ଚେକ୍ କରାଯାଏ। ତ ମେନ୍ସରେ ଆପଣଙ୍କ ରାଇଟିଂ ସ୍କିଲ୍ସ ଆଉ ପ୍ରତି ସବଜେକ୍ଟ ଉପରେ ଡେପ୍ଥରେ ଆପଣ କେତେ ଜାଣିଛନ୍ତି, ସେଇଟା ୟୁଜଫୁଲ୍ ହୁଏ। ଆଉ ତା ସହିତ ଆପଣଙ୍କୁ ସେ ଯେଉଁ କ୍ୱେଶ୍ଚିନ୍ ପଚାରିଥାଏ, ତା ସହିତ ଆପଣ କରେଣ୍ଟ ଇଭେଣ୍ଟ ସହିତ ଲିଙ୍କ କରିକି ଲେଖିବାକୁ ପଡ଼େ। ତାପରେ ଯେହେତୁ ଟାଇମ୍ କମ୍ ଥାଏ ଆଉ କ୍ୱେଶ୍ଚିନ୍ ଲେନ୍ଦି ଥାଏ, ତ ଆପଣଙ୍କ ରାଇଟିଂ ସ୍କିଲ୍ସରେ ଆପଣଙ୍କର କେତେ ଆପଣଙ୍କର ହ୍ୟାଣ୍ଡରାଇଟିଂ ବି କିଛି ମାତ୍ରାରେ ମ୍ୟାଟର୍ କରେ, କାରଣ ଆପଣଙ୍କର ଏକ୍ଜାମିନର ଯେହେତୁ ଦେଖନ୍ତି। ଆଉ ସେଇ ଷ୍ଟିପୁଲେଟେଡ଼ ଟାଇମ୍ ଲିମିଟ୍ ଭିତରେ ଆପଣଙ୍କୁ କ୍ୱେଶ୍ଚିନ୍ ସବୁ ସାରିବାକୁ ପଡ଼େ ଆଉ ବହୁତ ଭଲସେ ଲେଖିବାକୁ ପଡ଼େ। ତ ଆପଣଙ୍କୁ ରାଇଟିଂ ପ୍ରାକ୍ଟିସ୍ ମେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କୁ ଏଇଟା ବିଫୋର୍ ହ୍ୟାଣ୍ଡ କରିବାକୁ ହିଁ ପଡ଼ିବ। ନେକ୍ସଟ ଥର୍ଡ଼ ଷ୍ଟେପ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟେପ୍ରେ it is more like a discussion. ଆପଣଙ୍କର ଯେଉଁମାନେ ଥିବେ ଇଣ୍ଟରଭ୍ୟୁ ପ୍ୟାନେଲରେ, ସେ ଆପଣଙ୍କ ସହିତ ଡିସ୍କସନ୍ କରିବେ ଡିଫରେଣ୍ଟ ଟପିକ୍ସ ଉପରେ। ଆଉ ମୁଁ ଜାଣିବାରେ ଜଣେ ସାଇକୋଲୋଜିଷ୍ଟ ବି ଏ ପ୍ୟାନେଲରେ ରହୁଛନ୍ତି, ଯିଏ ଆପଣଙ୍କୁ ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ସ ପଚାରନ୍ତି। ଆପଣ ଗୋଟେ ସିଚୁଏସନ୍ ଦେଇକି ଆପଣଙ୍କୁ ପଚାରିବେ, ଆପଣ କେମିତି ରିଆକ୍ଟ କରିବେ ଏ ସିଚୁଏସନ୍ରେ, ଆପଣଙ୍କର ଭ୍ୟୁ କ'ଣ ରହିବ। ଆପଣଙ୍କର ହବିଜ୍ ଆଉ ଆପଣଙ୍କର ଅପସନାଲ୍ ସହିତ ଆପଣ ଡାଫ୍ରେ ଯାହା ଦେଇଥିବେ ଆପଣ, ତା ସହିତ ଆପଣଙ୍କର ଏଇ ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣଙ୍କର ଇଣ୍ଟରଭ୍ୟୁ ବେଳେ। ଏ three stages, it is like a marathon. ତ ଆପଣଙ୍କୁ କନସିଷ୍ଟେଣ୍ଟଲି ରନ୍ କରିବାକୁ ପଡ଼ିବ। ଯଦି ଆପଣ ସ୍ପିଡ଼ ରନ୍ କରିପାରୁନାହାନ୍ତି, ତ ଆପଣଙ୍କୁ ଯେଉଁ ସ୍ପିଡ଼ରେ ବି ହେଲେ ରନ୍ କରିବାକୁ ପଡ଼ିବ। ଗୋଟେ କୁହାଯାଇଥାଏ, if you can't run, just walk; if you can't walk, just crawl; if you can't crawl, just take a step forward. ମାନେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ ପ୍ରତିଦିନ। କିନ୍ତୁ ମେନ୍ସରେ ପ୍ରୋବ୍ଲେମ୍ ହେଲା କ'ଣ କି, ମାନେ ଆଗରୁ ଆପଣଙ୍କର ଗ୍ୟାପ୍ ଦିଆହେଉଥିଲା ମେନ୍ସ ଭିତରେ, ଏବେ ପେପର ଭିତରେ ଗ୍ୟାପ୍ ବହୁତ କମିଗଲା ଆଉ ପ୍ରତିଦିନ ଦୁଇଟା ପେପର ଥାଏ। ତ ମେନ୍ସ ଆରମ୍ଭର 5 ଦିନ ପୂର୍ବରୁ ଆଉ ମେନ୍ସ ସରିଲା ଯାଏଁ, those are very difficult days and nights ଆପଣଙ୍କୁ, ମାନେ କାରଣ ଆପଣ ଏକ୍ଜାମ୍ ଦେଇକି ଆସିବେ, ପୁଣି ରାତିରେ ପଢ଼ିବେ। ନେକ୍ସଟ ଦିନ ଆପଣଙ୍କର ଆହୁରି ଦୁଇଟା ପେପର ଥିବ, 6 ଘଣ୍ଟାର ଏକ୍ଜାମ୍, ପ୍ରତିଦିନ 6 ଘଣ୍ଟାର ଏକ୍ଜାମ୍ ଥାଏ। ତ ତେଣୁ ଏଇଟା ବହୁତ ହେକ୍ଟିକ୍ ସିଡ୍ୟୁଲ୍ ହେଇଯାଏ। ତ ମେନ୍ସ ଏକ୍ଜାମ୍ ଯେଉଁଟା ଆପଣଙ୍କର ବହୁତ ହେକ୍ଟିକ୍ ରହେ। ଆପଣଙ୍କୁ ବିଫୋର୍ ହ୍ୟାଣ୍ଡ ପ୍ରିପେୟାର ହେବାକୁ ପଡ଼ିବ। ସେ ସମୟ ଭିତରେ ଆପଣ କିଛି ବି ପଢ଼ିପାରିବେନି, ଜଷ୍ଟ ଖାଲି ରିଭିଜନ୍ କରିବେ, ଲାଷ୍ଟ ମିନିଟ୍ ରିଭିଜନ୍। ଭାଇବା ଇଣ୍ଟରଭ୍ୟୁଟା is mostly discussion type interview. ଆପଣଙ୍କୁ ଯେଉଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଡରେଇ ଦିଅନ୍ତି, ସେମିତି ହୁଏନି। ଆପଣଙ୍କର ଯଦି କିଛି ଭୁଲ ବି ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ ସେମାନେ ଏତେ ହାଇପ୍ ଅପ୍ କରିଦେବେ କି ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଭୁଲ ଆନ୍ସର୍ ଦେଉଛନ୍ତି। ବହୁତ ଖୁସିରେ, ବହୁତ ହସିକି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପଡ଼ିବ। ମୋର ସବୁଠୁ ବଡ଼ ଇଚ୍ଛା ଅଛି ଯେ ଆମର ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କୁ ନିଜର ରାଇଟ୍ସ ବିଷୟରେ ଜଣାଇବା ପାଇଁ। ଯେତେବେଳେ ସେ ନିଜର ଅଧିକାର କ'ଣ ଜାଣିପାରିବେ, ତାହେଲେ ସିଏ ଆମଠୁ ତାଙ୍କ କାମ କରାଇ ପାରିବେ। ତ ସେଇଟା ହେଉଛି ମୋର ସବୁଠୁ ବଡ଼ ଇଚ୍ଛା। ଆଉ ଏ ସେବାରେ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପରେନ୍ସି ଆଣିବା ପାଇଁ ମୋର ବହୁତ ଇଚ୍ଛା ଅଛି। ପ୍ରୋବ୍ଲେମ୍ ଆସିବ, ମାର୍କ କମ୍ ରହିବ, ମାର୍କ ଖରାପ ରହିବ, ଆପଣଙ୍କୁ ନିଜର ପୁଣି ଭୁଲଟାକୁ ସୁଧାରିବାକୁ ପଡ଼ିବ। ଆପଣ ଯଦି ନିଜ ଭୁଲ ନ ସୁଧାରି ପାରିବେ, ଆପଣଙ୍କର ଏକ୍ଜାମ୍ ହେବନି। ଆପଣଙ୍କର ସ୍କିଲ୍କୁ, ପ୍ରତି ସ୍କିଲ୍ ଆପଣ ପେସେଣ୍ଟଲି କେମିତି ଗୋଟେ ଡିଫିକଲ୍ଟ ଟାଇମ୍ରେ ନିଜକୁ ମେଣ୍ଟେନ୍ କରୁଛନ୍ତି, that is most important. ପାଠ ହେଇଯିବ, କିନ୍ତୁ ପାଠ ପଢ଼ିବା ପାଇଁ ଆପଣଙ୍କୁ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, and that is most important in this exam.